ଭୁବନେଶ୍ୱର ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଖୋଲିବ ସ୍ଲଟ୍। ବୁକିଂ ଆରମ୍ଭ ନେଇ ବିଏମ୍ସି କମିଶନରଙ୍କର ସୂଚନା। ସୋମବାରରୁ 18ରୁ 44 ବର୍ଷୀୟ ଲୋକଙ୍କର ଭ୍ୟାକ୍ସିନେସନ। ଆଜି କରାଯାଉଛି ଡ୍ରାଏ ରନ୍। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦୈନିକ ସଂକ୍ରମଣରେ ମହାମାରୀର ରେକର୍ଡ। ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100। ଦେଶରେ କରୋନାର ଭୟଙ୍କର ପ୍ରକୋପ। ଦିନକରେ ସଂକ୍ରମଣ ଟପିଲା 4 ଲକ୍ଷ। ସାରା ବିଶ୍ୱରେ ରେକର୍ଡ। ଗୋଟିଏ ଦିନରେ 3523 ଆକ୍ରାନ୍ତଙ୍କର ମୃତ୍ୟୁ। ମାଲକାନଗିରିର କୁର୍ତ୍ତିହାଟରୁ ଲସି ପିଇ ଶତାଧିକ ଗୁରୁତର ଅସୁସ୍ଥ, ପଡ଼ିଆ ହସ୍ପିଟାଲରେ ଭର୍ତ୍ତି। ସେପଟେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ବାହାଘର ଭୋଜି ଖାଇ ଜଣେ ମୃତ, 25ରୁ ଅଧିକ ଗୁରୁତର। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ନ୍ୟାୟ ପାଇଁ ଗୁହାରି କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପୀଡ଼ିତାଙ୍କର ଚିଠି। ଷଡ଼ଯନ୍ତ୍ର ସମ୍ପର୍କରେ ଅଧିକ ତଦନ୍ତ ପାଇଁ ନିବେଦନ। ଗୁଜରାଟ ଭରୁଚର ଏକ କୋଭିଡ ହସ୍ପିଟାଲରେ ନିଆଁ। ଦୁଇ ନର୍ସଙ୍କ ସହିତ ମୋଟ 18 ଜଣଙ୍କର ମୃତ୍ୟୁ। ଗୁରୁତର ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଅଗ୍ନିକାଣ୍ଡର ତଦନ୍ତ ନିର୍ଦ୍ଦେଶ।